ତୃତୀୟ ଦିନରେ ପହଞ୍ଚିଛି ଡ଼୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଧର୍ମଘଟ, ଯାହାଫଳରେ ରାଜ୍ୟର ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କୌଣସି ଘରୋଇ ବସ୍ ଚଳାଚଳ କରୁନାହିଁ ଏବଂ କେବଳ କିଛି ସରକାରୀ ଯାତ୍ରୀବାହୀ ବସ୍ ଚଳାଚଳ କରୁଛି। ଡ଼୍ରାଇଭର ସଂଘ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ସତ୍ତ୍ୱେ ମହାସଂଘ ନିଜର ଦାବିରେ ଅଟଳ ରହିଛି। ସରକାରଙ୍କଠାରୁ ଏକ ଲିଖିତ ପ୍ରତିଶ୍ରୁତି ଚାହୁଁଛି ମହାସଂଘ। ଡ଼୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିଛି। ଯାତ୍ରୀମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇନପାରି ହନ୍ତସନ୍ତ ହେଉଛନ୍ତି। ଏପଟେ ଏହା ଯୋଗୁଁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଢେଙ୍କାନାଳରେ ଘରୋଇ ବସ୍ ଛିଡ଼ା ହୋଇ ରହିଥିବା ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ। ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଣ୍ଡିଖୋଲଠାରେ ଡ଼୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ସୋରଠାରେ ଡ଼୍ରାଇଭର ସଂଘ ପକ୍ଷରୁ ଡ୍ରାଇଭରମାନେ ଆନ୍ଦୋଳନକୁ ଭିନ୍ନ ଢଙ୍ଗରେ ଆପଣାଇଛନ୍ତି। ପେଟ୍ରୋଲ ଓ ଡିଜେଲ ଟ୍ୟାଙ୍କର ଡ୍ରାଇଭରଙ୍କୁ ଗାଡ଼ିରୁ ଓହ୍ଲାଇ ଧାରଣାରତ ଡ୍ରାଇଭରମାନେ ତଳେ ଶୋଇ ଜୁହାର ହେଉଛନ୍ତି। ସେପଟେ ଜୟପାଟଣା ବ୍ଲକ କାର୍ଯ୍ୟାଳୟ କୋର୍ଟକୁ ଦୂର ଦୂରାନ୍ତରୁ ଲୋକ ଆସି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେସିଙ୍ଗାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଲୋକେ ଦୂରରୁ ଟ୍ରେନ୍ ଯୋଗେ ଆସି ଗାଡ଼ି ଚାଲୁନଥିବାରୁ ହଇରାଣ ହେଉଛନ୍ତି।
सर, काफ़ी तकलीफ़ वगैरह हो रहा है हमको। यहाँ से अनुगुल जाने के लिए 2 घंटा हो गया वेट कर रहा हूँ, अभी तक गाड़ी नहीं मिला है। और सर, ये आंदोलन चल रहा है, इसका आम आदमी को बहुत प्रॉब्लम हो रहा है। ये कब तक चलेगा, इसका कोई सीमा नहीं है। बहुत प्रॉब्लम हो रहा है सर।
उड़ीसा में पूरा जगह में ऐसा ही है?
हाँ सर, ऑल उड़ीसा का यही प्रॉब्लम हो रहा है। मैं अभी अथागढ़ से आया हूँ। अथागढ़ से मैं ऑटो करके लाया यहाँ पे 500 रुपये में। अब यहाँ से मैं वेट कर रहा हूँ अनुगुल जाने के लिए, 2 घंटा हो गया, अभी तक कोई गाड़ी नहीं मिला।
ଆଜ୍ଞା, ଆମେ ବସ୍ 3 ଦିନ ହେଲା ଅପେକ୍ଷାରେ ଜଗିଛୁ ଆଜ୍ଞା, ବସ୍ ମିଳୁନି ସାର୍, କେମିତି କରି ଆମେ ଯିବୁ? ହଁ, ଡ୍ରାଇଭର ମାନେ ଯେନ୍ ଆନ୍ଦୋଳନ ଚାଲିছে ତାଙ୍କର ନିଷ୍ପତ୍ତି ହଉ ଆଜ୍ଞା ବୋଲି କହୁଛୁ।
ମୁଁ ଏ ଗଣମାଧ୍ୟମ ମାଧ୍ୟମରେ ସାରା ସମାଜକୁ, ସରକାରଙ୍କୁ ଆଉ ଯେଉଁ ଆମ ଡ୍ରାଇଭର ଭାଇମାନଙ୍କୁ ଜବରଦସ୍ତି କରିକି ବାଧ୍ୟ କରେଇକି ଗାଡ଼ିକି ରାସ୍ତାକୁ ଆଣିକି ଆମ ସାଙ୍ଗରେ ଲଢ଼େଇବା ପାଇଁ ଚେଷ୍ଟା କରୁଥିବା ପୁଞ୍ଜିପତି ଆଉ ବଡ଼ ବଡ଼ ମାଲିକମାନଙ୍କୁ ଇଏ ଆୱାଜ, ଇଏ ଅନୁରୋଧ ଆଉ ଇଏ ହୁସିଆର କରାଉଛି। ଏ ଖରା ବର୍ଷା ଶୀତରେ ଆମେ ଏଇଠି ପଡ଼ିକି ରହିଛୁ। ଯଦି ଆଗାମୀ ସମୟରେ ଆମମାନଙ୍କ ଭିତରେ କିଛି ବିପଦ ହେଇଯାଏ ଆମମାନଙ୍କ ଜୀବନ ପ୍ରତି, କାରଣ ଏ ଯେଉଁ କ୍ଲାଇମେଟ୍, ଏ ଯେଉଁ ଖରାରେ ଆମେ ପଡ଼ି ରହିଛୁ, ଏଥିପାଇଁ ଆପଣମାନେ ସମସ୍ତେ ଦାୟୀ ରହିବେ, ଜନସାଧାରଣ ବି ଦାୟୀ ରହିବେ। କାରଣ ଆମ ଦୁଃଖ କେହି ବୁଝୁନାହାନ୍ତି, ନା ସରକାର, ନା ପ୍ରଶାସନ, ନା ଏ ଜନସମାଜ ବି ଦେଖୁଛନ୍ତି।
ତ ସମସ୍ତେ ତ ଆସିକି ସମର୍ଥନ ଆମକୁ ଦେଉଛନ୍ତି, କାହିଁକିନା ଆମର ଯେଉଁ 7 ଦଫା ଦାବି ଅଛି, ନ୍ୟାଯ୍ୟ ଦାବି ଅଛି, ସବୁଆଡ଼ୁ ତରଫରୁ ଆମକୁ ସମର୍ଥନ ଆସୁଛି। କିନ୍ତୁ ବେଶୀ ଦୁଃଖର କଥା, ସରକାର ଖାଲି ଆଲୋଚନା କରିକି ରଖିଦେଉଛନ୍ତି, କିଛି ଆମକୁ ଠୋସ୍ ଇଏ ଆକାରରେ ଦେଉନାହାନ୍ତି, ଖାଲି କିଛି ଦେଉନାହାନ୍ତି, ଖାଲି ଆଲୋଚନା କରିଦେଉଛନ୍ତି, ଆପଣଙ୍କ ଦାବି ଆମେ ପୂରଣ କରିଦେବା। 5 ବର୍ଷ ଏଇଭଳିଆ ଆମେ ଶୁଣି ଶୁଣିକି ଆସୁଛୁ, ଅବହେଳା ହେଇକି ଆସୁଛୁ, କିନ୍ତୁ ଆମକୁ ପୁରା ଠୋସ୍ ସବୁଜ ଲିଖିତ ଆକାରରେ ଦାବି ଗୁଡ଼ିକ ପୂରଣ ହେଲା ବୋଲି ଦରକାର।
ଯଦି ନ ଦିଅନ୍ତି ଲିଖିତ, କ'ଣ କରିବେ?
କାଲିଠୁ ଆମେ ସପରିବାରରେ ରାଜରାସ୍ତାରେ ବସିବୁ।
ସେ ସମୟରେ ବିଜେଡି ସରକାର ଥିଲେ ଆଉ ଆମେ କିଛି ଆମର 10 ଦଫା ଦାବିକୁ ନେଇକରି ଉପସ୍ଥାପନ କରିଥିଲୁ। ସେନୁ ଗୋଟେ ଦଫା ଦାବି ଆମଟା କ୍ଲିୟର ହେଲା। ସେ ସମୟରେ ମୋହନ ସରକାର ଏମଏଲଏ ଥିଲେ। ଏମଏଲଏ ସମୟରେ କହିଥିଲେ ସେ ନିଜେ ଯେ ନବୀନ ବାବୁ, ବିଜେଡି ସରକାର ଆଜି ଡ୍ରାଇଭର ସମାଜ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍, ଆପଣଙ୍କୁ କଣ ଦେଖା ନେଇ ଯିବାର, ଆପଣ ତାଙ୍କର ଦଫା ଦାବିକୁ କିଛି କ୍ଲିୟର କରନ୍, ଡିକ୍ଲେୟାର କରନ୍ ବୋଲି। କିନ୍ତୁ ଆଜି ମୋହନ ସରକାର ନିଜେ ସିଏମ୍ ହେଇଗଲେ, ଓଡ଼ିଶାର ସରକାର ହେଇଗଲେ, କିନ୍ତୁ ଡ୍ରାଇଭର ସମାଜର ଦୁଃଖଟାକୁ ସେ ଭୁଲିଗଲେ।
ସରକାର ତ ଏବେ ଜଷ୍ଟ ଆମର ରାଜ୍ୟ ସଭାପତି ଅଜୁ ଭାଇଙ୍କ ସାଙ୍ଗେ କଥା ହେଇଥିଲେ, ଆମର ଯିଏ ମନ୍ତ୍ରୀ ଅଛନ୍, ସେ କଥା ହେଇଥିଲେ କି ଆପଣ କାଣା ଚାହୁଁଛନ୍। ତ ନିହାତି ରାଜ୍ୟ ସଭାପତି ଅଜୁ ଭାଇ ସେଇ ନିର୍ଦ୍ଦେଶ ଦେଲେ କି ଆମକୁ ଯେନ୍ଟା ହେଲେ ବି ଗୋଟେ ଲିଖିତ ଦଉନ୍, ନହେଲେ ସିଏମ୍ ସାର୍ ଡାଇରେକ୍ଟ ଆସିକରି ବାଇଟ୍ ଦେଲେ ତେବେ ହିଁ ଆମେ ଆନ୍ଦୋଳନ ଉଭରିବୁ ବୋଲି।
ଅନ୍ୟପଟେ ଡ୍ରାଇଭରଙ୍କ ଧର୍ମଘଟ ଯୋଗୁଁ ରାଜ୍ୟରେ ପେଟ୍ରୋଲ ସଙ୍କଟ ମଧ୍ୟ ଦେଖାଦେଇଛି। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ବାଲେଶ୍ୱର, ଜଗତସିଂହପୁର ସମେତ ରାଜ୍ୟର ବିଭିନ୍ନ ସହରରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକରେ ଲମ୍ବା ଧାଡ଼ି ଲାଗିଛି। କିଛି ପେଟ୍ରୋଲ ପମ୍ପରେ ତେଲ ସରିବାରେ ମଧ୍ୟ ଲାଗିଲାଣି। ଯଦି ପେଟ୍ରୋଲ ପମ୍ପରେ ଟ୍ୟାଙ୍କରଗୁଡ଼ିକ ଶୀଘ୍ର ନ ପହଞ୍ଚେ, ତେବେ ଗୁରୁତର ଅଭାବ ଦେଖାଦେବାର ଆଶଙ୍କା ରହିଛି। ରାଜଧାନୀର ପ୍ରତି ପେଟ୍ରୋଲ ପମ୍ପ ଆଗରେ ଗାଡ଼ି ମୋଟର ଗୁଡ଼ିକର ଲମ୍ବା ଲାଇନ୍ ଲାଗି ରହିଛି। ସକାଳୁ ରାତି ଅଧ ଯାଏଁ ପେଟ୍ରୋଲ ପକାଇବାକୁ ଲୋକେ ଲାଇନରେ ଛିଡ଼ା ହେଉଛନ୍ତି। କଟକରେ ଥିବା କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ସରିଯାଇଥିବା ବେଳେ ଆଉ କିଛି ପମ୍ପରେ ଅଳ୍ପ ପରିମାଣରେ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ରହିଛି। ଯଦି ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ନ ହୁଏ, ଆଗକୁ ଅନେକ ସମସ୍ୟା ସୃଷ୍ଟି ହେବ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଡିପୋରୁ ଆସିପାରୁନି ତେଲ। ଫଳରେ ବ୍ରହ୍ମପୁର ସହରରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି।
ସେପଟେ ଝାରସୁଗୁଡ଼ାରେ ଥିବା ଆଇଓସିଏଲ୍ରୁ ପେଟ୍ରୋଲ ଓ ଡିଜେଲ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ତେଲ ଟ୍ୟାଙ୍କର ଯୋଗାଣ ହୋଇଥାଏ। କିନ୍ତୁ ଆନ୍ଦୋଳନ ଯୋଗୁଁ ସମସ୍ତ ଟ୍ୟାଙ୍କରର ଡ୍ରାଇଭରମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ଆଇଓସିଏଲ୍ ନିକଟରେ ରାସ୍ତା କଡ଼ରେ ଟ୍ୟାଙ୍କରଗୁଡ଼ିକ ଏବେ ଅଟକି ରହିଥିଲା। କିଛି ସମୟ ପରେ ପୋଲିସ 10ରୁ 15ଟି ଟ୍ୟାଙ୍କରକୁ ଭିତରକୁ ନେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ଡ଼୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ସାଧାରଣ ଜନତାଙ୍କ ସମେତ ପେଟ୍ରୋଲ ଟାଙ୍କି ମାଲିକ କ୍ଷତିଗ୍ରସ୍ତ ହେଉଛନ୍ତି। ସହରରେ ପେଟ୍ରୋଲ ଡିଜେଲ ନ ମିଳିବା ଆଶଙ୍କା ସୃଷ୍ଟି ହେଲାଣି। ଯେଉଁ ପେଟ୍ରୋଲ ପମ୍ପରେ ତେଲ ମିଳୁଛି, ସେଠାରେ ଲୋକଙ୍କ ଭିଡ଼ ଜମୁଛି। ପାରାଦୀପରୁ ଏକ ତେଲ ଟ୍ୟାଙ୍କର ପୋଲିସର କଡ଼ା ସୁରକ୍ଷା ବଳରେ ଜଗତସିଂହପୁର ସହରକୁ ଆସିଛି।
ବହୁତ ପ୍ରକାର ସମସ୍ୟା ହେବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବେ ଲାଇନ୍ ଚାଲିଛି, ଆଉ ଟିକେ ପରେ ପେଟ୍ରୋଲ ନ ରହିଲେ ଚାଲିକି ଯିବାକୁ ପଡ଼ିବ। ପବ୍ଲିକ ସେକ୍ଟର ପୁରା ହଇରାଣ ହେଇଯିବ। ଲୋକ ଅଫିସ ଯାଉଛନ୍ତି, ସମସ୍ତେ ନିର୍ଭରଶୀଳ ନା, ଖାସ କରି ଟୁ ହ୍ୱିଲର ପାଇଁ ଦେଖିବାକୁ ପଡ଼ିବ ଅଫିସ।
ପେଟ୍ରୋଲ ପକାଇ ଆସିଥିଲେ, ଟାଙ୍କିରେ ତେଲ ନାହିଁ। ଡ୍ରାଇଭର ମାନେ ସବୁ ଷ୍ଟ୍ରାଇକ୍ କରିଛନ୍ତି ଆଉ ଗାଡ଼ି ଆସିପାରୁନି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପେଟ୍ରୋଲ ସରିଯାଇଛି, କାଲିକି ଆଉ ପରିବାପତ୍ର ସରିଗଲା ପରେ ଆଳୁ ଫାଳୁ ଯେଉଁ ନ ଆସିବ, ସେଇଟା ବି ବହୁତ ପ୍ରୋବ୍ଲେମ୍ ହେଇଯିବ ନା।
କ'ଣ ଚାହୁଁଛନ୍ତି?
ସରକାର ସେଇଟା କେମିତି କ'ଣ ବୁଝାବୁଝି କରିକି କ'ଣ ତାଙ୍କର କଲା ପରେ ଯାହା ସମାଧାନ ହେବ ଆଉ।
ଆଜ୍ଞା, ଆମେମାନେ ବହୁତ ହଇରାଣ ହେଉଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ ଭଲ ହୁଅନ୍ତା।
କିଛି ପ୍ରଭାବ ପଡ଼ିବନି।
ଅଏଲ୍ କେତେ ରହିଛି?
ସଫିସିଏଣ୍ଟ ଅଛି।
ତ କେତେ ଦିନ ପର୍ଯ୍ୟନ୍ତ ରହିବ ଏମିତି?
ଯେତେ ପର୍ଯ୍ୟନ୍ତ ଚାଲିବ ସେ ଚାଲିବ, 6 ଦିନ। ଆମ ଅଏଲ୍ ପାଇଁ କିଛି ଅଏଲ୍ ପ୍ରୋବ୍ଲେମ୍।
ଅଏଲ୍ ସବୁ କୋଉଠୁ ଆସୁଛି? ଡ୍ରାଇଭର ମାନେ ଯଦି
ଡିପୋରୁ ଆସୁଛି। ଡ୍ରାଇଭର ନହେଲେ ପ୍ରୋଭାଇଡ ହବ। ସେ ଇଣ୍ଡିଆନ ଅଏଲ୍ ଆମକୁ ଇନଫର୍ମ କରିଦେଲା, ପ୍ରୋଭାଇଡ ହବ, ଆପଣଙ୍କୁ ତେଲ ମିଳିବ।
ମାନେ ଅଏଲର କିଛି ଅସୁବିଧା ହବନି ତ?
ଆଗରୁ ଜାଣିକିରି ଏପଟେ ଲୋଡ କରି ରଖିଥିବେ, ଆନ୍ଦୋଳନ ଭାଙ୍ଗିଯିବ। ସରକାର ଦାବି ଶୁଣିବେ, ଭାଙ୍ଗିଯିବ।
ମହାଶୟ, ସେ ଦାବି ଗୁଡ଼ା ଯଥାର୍ଥ?
କିଛି ମାତ୍ରାରେ ଯଥାର୍ଥ ଅଛି।
ସେପଟେ ଟ୍ରେଡ୍ ୟୁନିୟନ ଓ ଡ଼୍ରାଇଭର ମହାସଂଘ ବନ୍ଦ ଡାକରା ଯୋଗୁଁ ତୈଳ ସେବା ପ୍ରଭାବିତ ହୋଇଥିବା କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ ସଂଘ ସଭାପତି। ଭୁବନେଶ୍ୱରରେ ସବୁ ପେଟ୍ରୋଲ ଟାଙ୍କି ବନ୍ଦ ରହିଛି। ଅନ୍ୟ ଜିଲ୍ଲା ତଥା ବାଲେଶ୍ୱର, ଖୋର୍ଦ୍ଧାର ଜଟଣୀ, ପାରାଦୀପ ଏବଂ ବାଲେଶ୍ୱର ଏହି ଚାରିଟି ଜାଗାରେ ଯେତିକି ତେଲ ମହଜୁଦ ଥିଲା ତାହା ଆଜି ପର୍ଯ୍ୟନ୍ତ ଯିବ। ଯଦି ଆସନ୍ତାକାଲି ଡ୍ରାଇଭରଙ୍କ ଧର୍ମଘଟ ଜାରି ରୁହେ, ତେବେ ତୈଳ ସଙ୍କଟ ଦେଖାଦେବ ବୋଲି କହିଛନ୍ତି। ଅନ୍ୟପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଆଜି ତେଲ ସମସ୍ୟାର ସମାଧାନ ହେବ। ପେଟ୍ରୋଲ ଡିଜେଲ ସମସ୍ୟା ଆଉ ନାହିଁ। ଗତକାଲି ଭୁବନେଶ୍ୱରକୁ 150 ଟ୍ୟାଙ୍କର ଆସିଛି ଏବଂ କଟକକୁ ମଧ୍ୟ 76ଟି ଟ୍ୟାଙ୍କର ତେଲ ଆସିଛି। ସବୁ ସହରକୁ ତେଲ ପଠାଇବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ତେଲ ପାଇଁ ସାଧାରଣ ଖାଉଟି ପ୍ୟାନିକ୍ ହୁଅନ୍ତୁ ନାହିଁ ବୋଲି ମନ୍ତ୍ରୀ ଅପିଲ କରିଛନ୍ତି।
ଦେଖନ୍ତୁ, ସାଧାରଣ ଭାବରେ ଆମେ ବାରମ୍ବାର କହି ଆସିଛୁ ଯେ ପେଟ୍ରୋଲ ପମ୍ପ ଗୁଡ଼ାକରେ ପାଖାପାଖି 4 ଦିନର ଷ୍ଟକ୍ ରୁହେ ତାଙ୍କର ଷ୍ଟୋରେଜ୍ କେପାସିଟି ଅନୁସାରେ ଏବଂ 2 ଦିନ ଯଦି ତେଲ ପରିବହନ ନ ହୁଏ, ତାହେଲେ ତେଲର ଅଭାବ ଦେଖାଯିବାଟା ସମ୍ଭବ ଏବଂ ଅଳ୍ପ କିଛି ଟାଙ୍କିରେ ତେଲ ଅଭାବ ଦେଖାଦେଲା। କିନ୍ତୁ ଗତକାଲି 100 ଖଣ୍ଡ ଗାଡ଼ି ଲୋଡ଼ ହେଇକିରି ବିଭିନ୍ନ ପେଟ୍ରୋଲ ପମ୍ପକୁ ଓଡ଼ିଶାରେ ମୁଭମେଣ୍ଟ କରାଯାଇଛି। ଆଜି ବି ସକାଳୁ ଏପର୍ଯ୍ୟନ୍ତ ପାଖାପାଖି 150 ଗାଡ଼ି ମୁଭମେଣ୍ଟ ହେଇସାରିଛି ଚାରୋଟି ଡିପୋରୁ। ଯଦି ଏଇଭଳି ମୁଭମେଣ୍ଟ ଜାରି ରୁହେ, ତାହେଲେ କୌଣସି କ୍ରାଇସିସ୍ ହେବ ନାହିଁ। କାଁ ଭାଁ କିଛି ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସମ୍ଭାବନା ରହିଛି।
ଦେଖନ୍ତୁ, ତେଲ ସମସ୍ୟା ଆଉ ନାହିଁ, କାରଣ କାଲି ଭୁବନେଶ୍ୱରକୁ 150 ଟ୍ୟାଙ୍କର ଆସିଛି, କଟକକୁ ମଧ୍ୟ 76 ଟ୍ୟାଙ୍କର ତେଲ ଆସିଛି। ସବୁ ସହରକୁ ଆମେ ତେଲ ଯିବାର ବ୍ୟବସ୍ଥା କରିଛୁ। ତେଲ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ଯେଉଁ ଆନ୍ଦୋଳନ କଥା ଅଛି, ଏ ଆନ୍ଦୋଳନ ସରକାର ଶୀଘ୍ରାତି ଶୀଘ୍ର ସମାଧାନ କରିବାକୁ ଚାହୁଁଛନ୍ତି। ମାନ୍ୟବର ମନ୍ତ୍ରୀ ତାଙ୍କ ସହିତ ଡିସ୍କସନ୍ ରଖିଛନ୍ତି ଜାରି। ଭାବୁଛି ଶୀଘ୍ରାତି ଶୀଘ୍ର ସେ ସମସ୍ୟା ସମାଧାନ ହେଇଯିବ। ତେଲ ପାଇଁ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ ବା କୌଣସି ମାନେ ଖୁଚୁରା ମାନେ ଯେଉଁମାନେ ନେଉଛନ୍ତି ତେଲ, ସେଗୁଡ଼ା ପ୍ୟାନିକ୍ ହେବା ଆବଶ୍ୟକ ନାହିଁ। ପ୍ୟାନିକ୍ ମାନେ ସମୟ ନାହିଁ, ତେଲ ସଫିସିଏଣ୍ଟ ମିଳୁଛି।
ଅନ୍ୟପକ୍ଷରେ ଡ଼୍ରାଇଭର ମହାସଂଘ ସହ ସବୁବେଳେ ଛିଡ଼ା ହୋଇଛୁ ଏବଂ ହୋଇଥିବୁ ବୋଲି କଂଗ୍ରେସ କହିଛି। ସନ୍ଧ୍ୟା ସୁଦ୍ଧା ସରକାର କିମ୍ବା ଡ଼୍ରାଇଭର ମହାସଂଘ ନିଷ୍ପତ୍ତି ନେଉ ବୋଲି ପିସିସି ସଭାପତି କହିଛନ୍ତି। ଡ଼୍ରାଇଭର ଆନ୍ଦୋଳନକୁ ନେଇ ବିଜେପି ସରକାର ଷଡ଼ଯନ୍ତ୍ର କରୁଛି। ଡ୍ରାଇଭରମାନଙ୍କୁ ମଧ୍ୟ ଅନୁରୋଧ କରି କହିଛନ୍ତି ଯେ ଆସନ୍ତାକାଲି ଦଳରେ ଆନ୍ଦୋଳନକୁ ଆସିବାକୁ ଥିବା ଲୋକଙ୍କୁ ଛାଡ଼ିବା ସହ ଯେଉଁ ଡ୍ରାଇଭର ଗାଡ଼ି ଚଳାଇବେ ତାକୁ ସହଯୋଗ କରନ୍ତୁ। ସେପଟେ ବିଜେଡି କହିଛି, ବିରୋଧୀ ଦଳ ଥିବାବେଳେ ଗୋଟିଏ କଥା ଏବଂ ସରକାରକୁ ଆସିଲେ ଆଉ ଗୋଟେ କଥା। ଡ୍ରାଇଭରମାନଙ୍କର ଦାବି କାହିଁକି ପୂରଣ କରୁନାହାନ୍ତି ସରକାର ବୋଲି ବିଜେଡି ପ୍ରଶ୍ନ କରିଛି।
ଆମର ରାହୁଲ ଗାନ୍ଧୀଜୀଙ୍କର ଆଗମନ ଏବଂ ଆସନ୍ତାକାଲିର ମିଟିଂ ବହୁତ ଆଗରୁ ଘୋଷଣା ହେଇସାରିছে। ତାର ସତ୍ତ୍ୱେ ମଧ୍ୟ ଡ଼୍ରାଇଭର ଆସୋସିଏସନ୍ ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କର ଦାବିକୁ ନେଇ ତାଙ୍କ ସହିତ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ନୁହନ୍ତି। ଓଡ଼ିଶା ସରକାର ଷଡ଼ଯନ୍ତ୍ର କରୁଛନ୍ତି ଯେ ଡ୍ରାଇଭରମାନେ ଯଦି ଗାଡ଼ି ଚଳିବେ ନାହିଁ, କଂଗ୍ରେସର ବିରାଟ ଆୟୋଜନ ଶୋଭାଯାତ୍ରା ଯେଉଁ କାର୍ଯ୍ୟକ୍ରମ ରହିଛି ସେଠିକୁ ଲୋକ ଆସିବେ ନାହିଁ। ଜନସାଧାରଣଙ୍କୁ ବିଭିନ୍ନ ଗାଁରେ ରୋକିବା ପାଇଁ, ବିଭିନ୍ନ ଜିଲ୍ଲାରୁ ରୋକିବା ପାଇଁ ଏ ତାଙ୍କର ବିରାଟ ଷଡ଼ଯନ୍ତ୍ର ଓଡ଼ିଶା ସରକାରର। ସେମାନେ ବୁଝିପାରୁନାହାନ୍ତି ତାଙ୍କର ଏ ଷଡ଼ଯନ୍ତ୍ର ପାଇଁ ସମଗ୍ର ରାଜ୍ୟରେ ରାଜ୍ୟବାସୀ ଲକ୍ଷ ଲକ୍ଷ ଲୋକ କେମିତି ହଇରାଣ ହେଉଛନ୍ତି। ଖାଉଟି ସାମଗ୍ରୀ ଟ୍ରାନ୍ସପୋର୍ଟେସନର ଆବାଗମନ ହୋଇପାରୁନାହିଁ। ଅତି ଆବଶ୍ୟକ ଜିନିଷପତ୍ରର ଆବାଗମନ ଲୋକଙ୍କର ଜରୁରତ ଅନୁଯାୟୀ ପ୍ରତ୍ୟେକ ଦିନ ଦୈନିକ ଯେଉଁ ଜିନିଷ ଆସେ ଯାଏ ସେଗୁଡ଼ାକ ଆଜି 3 ଦିନ ହେଇଗଲା ବନ୍ଦ ହେଇକି ଅଛି। ତାହେଲେ କେମିତି ଲୋକଙ୍କ ହଇରାଣ ହେଉଛନ୍ତି ଏ କଥା ସେମାନେ ଚିନ୍ତା କରୁନାହାନ୍ତି। ଆଜି ଭାବିବାର ବିଷୟ ଅଛି, ଲୋକେ ଭାସି ଯାଆନ୍ତୁ, ଓଡ଼ିଶାର ଲୋକେ ହଇରାଣ ହେଇଯାଆନ୍ତୁ, ଯାହା ପଛେ ଅସୁବିଧା ହଉ, ଡ୍ରାଇଭରଙ୍କର ଆନ୍ଦୋଳନ ପାଇଁ ଓଡ଼ିଶାବାସୀ କେତେ କଷ୍ଟ ଭୋଗୁଛନ୍ତି, ସାଧାରଣ ଲୋକମାନେ କେତେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଏ କଥାକୁ ସେ ଚିନ୍ତା କରିପାରୁନାହାନ୍ତି। ଲୋକେ ବିକଳ ହେଇ ପଡ଼ିଲେଣି, ତଥାପି ସେମାନେ ସମାଧାନ ଚାହୁଁନାହାନ୍ତି ନା, କାହିଁକି ନା ଆସନ୍ତାକାଲି କଂଗ୍ରେସର ବିରାଟ ର୍ୟାଲି ଅଛି। ୟାଠୁ ଭଳି ଦୁଷ୍କର୍ମ, ରାଜନୀତିକ ଦୁଷ୍କର୍ମ କ'ଣ ହେଇପାରେ? ମୋ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସମର୍ଥନ ଡ଼୍ରାଇଭର ଆନ୍ଦୋଳନକୁ ଘୋଷଣା କରିସାରିଛୁ। ଯେମିତି ଇଣ୍ଟକର ଆନ୍ଦୋଳନକୁ ଗତକାଲି ଘୋଷଣା କରିଥିଲୁ, ସମର୍ଥନ ଜଣାଇଥିଲୁ, ଆମେ ଗତକାଲି ବି ଜଣାଇଛୁ, ପରଦିନ ବି ଡ଼୍ରାଇଭର ଆନ୍ଦୋଳନ ପ୍ରତି ଆମେ ସମର୍ଥନ ଜଣାଇ ସାରିଛୁ। ବର୍ତ୍ତମାନ ମଧ୍ୟ ଆମେ ତାଙ୍କୁ ସମର୍ଥନ ଜଣାଇଛୁ। ଡ୍ରାଇଭରମାନଙ୍କର ଯେହେତୁ ସେମାନେ ପରିଶ୍ରମୀ, ଦିନ ରାତି କାମ କରିକି ରାଜ୍ୟ ସେବାରେ, ଲୋକଙ୍କ ସେବାରେ ରହୁଛନ୍ତି, ତେଣୁ ତାଙ୍କର ଦାବି ଶୁଣିବାର ଆବଶ୍ୟକତା ରହିଛି। ତାଙ୍କର ନ୍ୟାଯ୍ୟ ଦାବି ତାକୁ ପୂରଣ ହେବା କଥା ଆମେ କହୁଛୁ। ତା ସହିତ ଡ଼୍ରାଇଭର ଆସୋସିଏସନକୁ ମଧ୍ୟ ଆମେ ଏପିଲ୍ କରିଛୁ, ଆପଣ ନଚେତ୍ ଆସନ୍ତାକାଲି ଆପଣଙ୍କ ଷ୍ଟ୍ରାଇକ୍କୁ ଆପଣ ବନ୍ଦ କରନ୍ତୁ। ମୁଁ ଏପିଲ୍ କରିଛି ସେମାନଙ୍କୁ, ଆପଣଙ୍କ ଜରିଆରେ ବି ଡ଼୍ରାଇଭର ଆସୋସିଏସନକୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର, ପ୍ରତ୍ୟେକ ପୁରା ସମଗ୍ର ରାଜ୍ୟର ଡ଼୍ରାଇଭର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଆପଣ ଆନ୍ଦୋଳନକୁ କାଲି ଗୋଟିଏ ଦିନ ଆପଣ ଆମର ଯେତେ ଗାଡ଼ି ଆସିବ, ଯେତେ ଡ୍ରାଇଭରମାନଙ୍କୁ ଆମ ଲୋକ ଯେତେ ଗାଡ଼ି ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ସେ ସମସ୍ତ ଡ୍ରାଇଭରଙ୍କୁ ଗାଡ଼ି ଚଲାଇବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ କୌଣସି ଜାଗାରେ ସେ ଗାଡ଼ି ଯେମିତି ରହିବ ନାହିଁ, ସେ ପ୍ରକାର ସହଯୋଗ ଆମେ ଆପଣଠୁ ଆଶା କରୁଛୁ।
ବିଜୁ ଜନତା ଦଳ ସରକାର ଥିଲା, ସେଇ ମୋହନ ବାବୁ କ'ଣ କହୁଥିଲେ ଡ୍ରାଇଭରମାନଙ୍କ ପାଖକୁ ଯାଇକି? ଡ୍ରାଇଭରମାନଙ୍କର ଦାବି ନ୍ୟାଯ୍ୟ ଦାବି ସରକାର ପୂରଣ କରିବା ଆବଶ୍ୟକ। ସେମାନେ ନିଜେ ସରକାରରେ ଅଛନ୍ତି, 3 ଦିନ ହେଲା କାହିଁକି ପୂରଣ କରୁନାହାନ୍ତି? ଆମେ ଡ୍ରାଇଭରମାନଙ୍କର ଯେଉଁ ଦାବି ପୂରଣ କରିବା ପାଇଁ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ, ସେ ଡ୍ରାଇଭରମାନଙ୍କର ଦାବିକୁ ପୂରଣ କରନ୍ତୁ, ସମ୍ମାନ ଦିଅନ୍ତୁ ଡ୍ରାଇଭରମାନଙ୍କୁ। ଯାହା ବିରୋଧୀ ଦଳରେ ଥିଲାବେଳେ କରୁଥିଲେ, କହିଥିଲେ, ବର୍ତ୍ତମାନ ସରକାରରେ ଅଛନ୍ତି, ତାକୁ ସେ ପୂରଣ କରନ୍ତୁ। ସେ ତ ଶାସନ କରୁଛନ୍ତି, କାହାକୁ ଖାତିର ନାହିଁ, ବେଫିକର ଭାବରେ ଶାସନ କରୁଛନ୍ତି, ଲୋକଙ୍କର ସରକାର ବୋଲି କହୁଛନ୍ତି, କିନ୍ତୁ ଲୋକ ଯେତେ ହଇରାଣ ହେଇପାରିବେ, ମହିଳାମାନେ ଅପମାନିତ ହେବେ, ଛାତ୍ର ଯୁବକମାନେ ଅପମାନିତ ହେବେ, ରୋଗୀ ଅପମାନିତ ହେବେ, କୃଷକ ଅପମାନିତ ହେବେ, ଏ କଥାରେ ସେ ଧୁରନ୍ଧର। ସେ ଲୋକଙ୍କ କାମ କରିବାକୁ ନାହାନ୍ତି, ନିଜେ ଅୟସ କରିବେ ଏବଂ ଦଳର ପ୍ରଚାର କରିବେ।
ପେନ୍ସନ୍, ବୀମା, ସାମାଜିକ ସୁରକ୍ଷା ଆଦି 7 ଦଫା ଦାବି ନେଇ ଷ୍ଟିଅରିଂ ଛାଡ଼ି ରାସ୍ତାକୁ ଓହ୍ଲାଇଛି ଡ଼୍ରାଇଭର ସଂଘ। ଫଳରେ ଯାତ୍ରୀବାହୀ ବସ୍ ସମେତ ମାଲ ପରିବହନ କରୁଥିବା ସମସ୍ତ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ଡ଼୍ରାଇଭର ମହାସଂଘ ଆନ୍ଦୋଳନ ଯୋଗୁଁ ସମ୍ପୂର୍ଣ୍ଣ ରାଜ୍ୟବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସରକାର ଯଥାଶୀଘ୍ର ସମାଧାନ କରିବାକୁ ଚାହୁଁଛନ୍ତି। ବିଭାଗୀୟ ମନ୍ତ୍ରୀ ମଧ୍ୟ ସେମାନଙ୍କ ସହ ଆଲୋଚନା ଜାରି ରଖିଥିବା କହିଛନ୍ତି। ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।